କୋଭିଡ ମହାମାରୀର ଉତ୍ପତ୍ତିସ୍ଥଳ ଚୀନରୁ ପୁଣି ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ସାଧାରଣରେ ଯେ କେହି ବି ଚକିତ ହୋଇଯିବେ। କୋଭିଡରେ ସଂକ୍ରମିତ ହୋଇଥିବା ବ୍ୟକ୍ତି କେଉଁଠି ରହୁଛନ୍ତି ଶୁଣିଲେ ବିଶ୍ୱାସ କରିପାରିବେନି। ତେବେ ସେଠାରେ ସଂକ୍ରମିତ ବ୍ୟକ୍ତିଙ୍କୁ ଗୋଟିଏ ବାକ୍ସରେ ରଖାଯାଉଛି। ଶୁଣିଲେ ବିଶ୍ୱାସ ହେବନି, ଚୀନର ସରକାର କୋଭିଡ ସଂକ୍ରମିତଙ୍କ ପାଇଁ ଏଭଳି କିଛି ନିୟମକୁ ପୁଣି ବାଧ୍ୟତାମୂଳକ କରିଛନ୍ତି। ଚୀନରେ କୋଭିଡ ସଂକ୍ରମିତ ହୋଇଥିବା ବ୍ୟକ୍ତିମାନଙ୍କୁ ସରକାର ଏକ ଧାତୁରେ ତିଆରି ବାକ୍ସ ଭିତରେ ରହିବାକୁ ପୁଣି ବାଧ୍ୟ କରୁଛନ୍ତି। ଦେଖିଲେ ଦୟା ଆସିବ, କିଭଳି ଭାବେ ଏକ ବାକ୍ସରେ ପୁଣି ଅସୁସ୍ଥ ଲୋକଙ୍କୁ ରହିବାକୁ ବାଧ୍ୟ କରାଯାଉଛି। ଚୀନ ସରକାରଙ୍କର ଏଭଳି ଏକ ଅମାନବୀୟ କାରନାମା ଆଜି ବିଶ୍ୱବାସୀଙ୍କ ସାମ୍ନାକୁ ଆସିଛି। ତେବେ ଚୀନରେ କରୋନାର ପ୍ରଥମ ଏବଂ ଦ୍ୱିତୀୟ ଲହରକୁ ଅନେକ ପଦକ୍ଷେପ ଦ୍ୱାରା ନିୟନ୍ତ୍ରଣକୁ ଅଣାଯାଇଥିବା ନେଇ ସୂଚନା ମିଳିଥିଲା। କେତେବେଳେ ସମ୍ପୂର୍ଣ୍ଣ ଦେଶକୁ ଲକଡାଉନ କରି ତ ପୁଣି କେତେବେଳେ ଦେଶର ସୀମାକୁ ବନ୍ଦ କରି ଦିଆଯାଇଛି। ଏମିତିରେ ନିକଟରେ ବେଜିଂର ଶୀତକାଳୀନ ଅଲିମ୍ପିକ୍ସ କିଛି ସପ୍ତାହ ପୂର୍ବରୁ ଆରମ୍ଭ ହୋଇଯାଇଥିବା ବେଳେ ଚୀନର କେତେକ ପ୍ରମୁଖ ସହରରେ କୋଭିଡ ସଂକ୍ରମଣ ପୁଣି ଆଗଭଳି ବୃଦ୍ଧି ପାଉଥିବା ଘଟଣା ଏବେ ଚୀନ ସରକାରଙ୍କର ନିଦକୁ ହଜାଇ ଦେଇଛି। ଏହାରି ଭିତରେ ଚୀନ ସରକାର ପୁଣି କେତେକ ସ୍ଥାନରେ ତାଲା ବନ୍ଦ କଡ଼ାକଡ଼ି ଭାବରେ ଲାଗୁ କରିସାରିଲେଣି। ତେବେ ବର୍ତ୍ତମାନ ଚୀନ ସରକାରଙ୍କର କୋଭିଡ ସଂକ୍ରମିତଙ୍କ ପାଇଁ ପୁଣି ଏଭଳି ଏକ କଡ଼ା ନିର୍ଦ୍ଦେଶ ଲାଗୁ କରିଛନ୍ତି। ଆହୁରି ପୁଣି ଲୋକଙ୍କୁ ସେମାନଙ୍କର ଘର ଛାଡ଼ି ଏକ ଶିବିରକୁ ଯିବାକୁ ବାଧ୍ୟ କରାଯାଉଛି। ବିଶେଷ କରି ଗର୍ଭବତୀ ମହିଳା, ଶିଶୁ ଏବଂ ବୟସ୍କଙ୍କୁ ଚୀନର ସାଞ୍ଜି ସହରରେ ଥିବା ଜିଆନଠାରେ ଏକ ଶିବିରକୁ ପଠାଇ ଦିଆଯାଉଛି। ସେଠାରେ ସେମାନଙ୍କୁ 2 ସପ୍ତାହ ଧରି ରହିବାକୁ ବାଧ୍ୟ କରାଯାଉଛି। ଏହି ଶିବିରମାନଙ୍କରେ ଏକ ସ୍ୱତନ୍ତ୍ର ଧାତୁରେ ନିର୍ମିତ ବାକ୍ସ ରଖାଯାଇଛି। ତେବେ ଏଭଳି ଏକ ବାକ୍ସ ଭିତରେ ରହିଛି ପୁଣି କାଠର ଗୋଟିଏ ଛୋଟିଆ ଖଟ ଏବଂ ଯାହା ସହିତ ପାଇଖାନା ମଧ୍ୟ ଜଡ଼ିତ କରାଯାଇଛି। ଏଭଳି ବାକ୍ସରେ ଚୀନର ସମସ୍ତ ସଂକ୍ରମିତଙ୍କୁ ରଖାଯାଉଛି। ତା ସହ ପ୍ରାୟ ଚୀନର 20 ନିୟୁତ ଲୋକଙ୍କୁ ଘରୁ ବାହାରିବା ପାଇଁ କଟକଣା ଜାରି କରିଛନ୍ତି ସରକାର। କେବଳ ଏତିକି ନୁହେଁ, ଲୋକଙ୍କୁ ସେମାନଙ୍କ ଖାଦ୍ୟ ପାଇଁ ବାହାରକୁ ବାହାରିବାକୁ ମଧ୍ୟ ଅନୁମତି ଦିଆଯାଉନାହିଁ। ତେବେ ପୁଣି ଚୀନର ଏଭଳି ଏକ ବର୍ବରତା ସାମ୍ନାକୁ ଆସିଛି, ଯାହାକୁ ସାରା ବିଶ୍ୱରେ ପୁଣି ନିନ୍ଦା କରାଯାଉଛି। Bureau report, Odisha Bhaskar.